ପିଏମଙ୍କ ଫୋକସରେ ଓଡ଼ିଶା। ରାଜ୍ୟକୁ ଘନଘନ ମୋଦୀଙ୍କ ଆଗମନ। ବିକଶିତ ଓଡ଼ିଶା ଦିଗରେ ଆଗେଇ ଚାଲିଛି ବିଜେପି ସରକାର। ରାଜ୍ୟକୁ ଗସ୍ତ କରି ସରକାର କରୁଛନ୍ତି ସମୀକ୍ଷା। ପ୍ରତି ମିନିଟ୍ରେ ରିପୋର୍ଟ ନେଇ ଟାସ୍କ ଦିଆଯାଉଛି। ବୁଧବାର ରାଜଭବନରେ ପହଞ୍ଚିବା ପରେ ଆରମ୍ଭ କରିଦେଇଥିଲେ ରାଜ୍ୟବାସୀଙ୍କ ଚିନ୍ତା। ବିଳମ୍ବିତ ରାତି ଯାଏଁ ଓଡ଼ିଶା ବିକାଶର ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ନେଇ କରିଥିଲେ ମାନସମନ୍ଥନ। ବିଭିନ୍ନ ଯୋଜନା ଓ କ୍ରିୟାନ୍ୱୟକୁ ବୈଠକରେ ପ୍ରାଧାନ୍ୟ ଦେଇଥିଲେ ମୋଦି। ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ପରିଷଦର ସଦସ୍ୟ ଉପସ୍ଥିତ ଥିଲେ। 7 ମାସର ପ୍ରୋଗ୍ରେସ କାର୍ଡକୁ ଅନୁଧ୍ୟାନ କରିବା ପରେ ଚାଲିଥିଲା ବିଚାର ବିମର୍ଶ। ଆଉ କ'ଣ କରିହେବ ଓଡ଼ିଶାର ଅଗ୍ରଗତି ପାଇଁ ବନାଇଥିଲେ ରୋଡମ୍ୟାପ୍। ଓଡ଼ିଶାବାସୀ ଦେଇଥିବା ଆଶୀର୍ବାଦକୁ ଅତୁଟ ରଖିବାକୁ ମୋହନ ଟିମ୍କୁ ମୋଦିଙ୍କ ମିଳିଥିଲା ପରାମର୍ଶ। ଲୋକଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ନେଇଥିବା ପଦକ୍ଷେପ ଜନତାଙ୍କ ପାଖରେ ପହଞ୍ଚାଅ। ଅନ୍ୟପଟେ ମୋଦିଙ୍କ ଗସ୍ତକୁ ନେଇ ଦଳୀୟ ଶିବିରରେ ବେଶ୍ ଚଳଚଞ୍ଚଳ ଦେଖାଦେଇଛି। ରାଜ୍ୟରେ ବର୍ତ୍ତମାନ ଚାଲିଛି ମନମୋହନ ଓ ମୋହନ ଯୋଡ଼ି। ଜଣେ ରାଜ୍ୟ ସଭାପତି ମଙ୍ଗ ଧରିଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ରାଜ୍ୟର ମଙ୍ଗୁଆଳ। ଖୁବ୍ ଶୀଘ୍ର ଦଳରେ ନବକଳେବର ହେବାକୁ ଯାଉଛି। ଏହାରି ଭିତରେ ମୋଦିଙ୍କ ଘନଘନ ଗସ୍ତ ସହ ରଣନୀତି ରାଜ୍ୟ ବିଜେପିକୁ ବେଶ୍ ସକ୍ରିୟ କରିଛି। ଦଳ ସତ୍ତାକୁ ଆସିବା ପରେ 4.5 କୋଟି ଓଡ଼ିଆଙ୍କ ମନ ଜିଣିବା ପାଇଁ ଅଣ୍ଟା ଭିଡ଼ି ଦେଇଛି। ସାଂସଦ ଏବଂ ବିଧାୟକଙ୍କ କାର୍ଯ୍ୟକାଳ କେମିତି ରହିଛି ତାହା ଜାଣିବା ସହ ଦଳୀୟ ନେତୃତ୍ୱଙ୍କ କାର୍ଯ୍ୟକଳାପ ଉପରେ କେନ୍ଦ୍ରର ନଜର ରହିଛି। ସର୍ଭେ ଚାଲିଛି। ମୋଦି ଗସ୍ତ କରିବା ପରେ ଦେଇଯାଉଛନ୍ତି ନୂଆ ନୂଆ ଦାୟିତ୍ୱ। ବାରମ୍ବାର ମୋଦିଙ୍କ ଓଡ଼ିଶା ଗସ୍ତ ରାଜ୍ୟର ବିକାଶ ଭିଜନକୁ ଦ୍ୱିଗୁଣିତ କରୁଛି କହିଲେ ଚଳେ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।